ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର 29, ରବିବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନକୁ କ୍ଲିକ୍ କରନ୍ତୁ ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ। ନମ୍ବର 1, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଓଡ଼ିଶାରେ ପାଖାପାଖି 1 କୋଟି 10 ଲକ୍ଷ ଲୋକ ରାସନ କାର୍ଡ଼ରେ ଚାଉଳ ପାଉଛନ୍ତି। ଏବେ ସରକାର ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ସହ ଗହମ ଦେବା ପାଇଁ ଘୋଷଣା କରିଛନ୍ତି। ଏହି ଯୋଜନାରେ ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କୁ 20 କେଜି ଚାଉଳ ସହ 5 କେଜି ଗହମ ଦେବା ପାଇଁ ସ୍ଥିର କରାଯାଇଛି। କିନ୍ତୁ ଯେଉଁମାନେ ରାସନ କାର୍ଡ଼ ସହ eKYC କରିନାହାନ୍ତି, ସେମାନଙ୍କୁ ଚାଉଳ ଏବଂ ଗହମ ମିଳିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ସୂଚନା ମିଳିଛି, ଯେଉଁମାନେ ରାସନ କାର୍ଡ଼ ସହ eKYC କରିନାହାନ୍ତି, ସେମାନଙ୍କର ରାସନ କାର୍ଡ଼ କଟିଯିବ। ତେଣୁ ଆପଣମାନେ ଖୁବ୍ ଶୀଘ୍ର ରାସନ କାର୍ଡ଼ ସହ eKYC କରାଇ ନିଅନ୍ତୁ, ନଚେତ୍ ଆପଣ ଏହିସବୁ ଯୋଜନାରୁ ବଞ୍ଚିତ ହେବେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 2, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାକୁ ନେଇ ହିତାଧିକାରୀଙ୍କ ମନରେ ଅନେକ ପ୍ରଶ୍ନ। ଅନେକଙ୍କୁ ସୁଭଦ୍ରା ଟଙ୍କା ମିଳିଥିବା ବେଳେ କିଛି ହିତାଧିକାରୀଙ୍କୁ ଏ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିନାହିଁ। ଏସବୁ ଦ୍ୱନ୍ଦ୍ୱ ଭିତରେ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାରେ ସରକାର ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଉଛନ୍ତି। କିନ୍ତୁ ଯଦି ଆପଣଙ୍କର ଫର୍ମରେ ଲେଖାଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ବନ୍ଦ ହୋଇଯାଇଥାଏ, ତେବେ ଆପଣଙ୍କ ଟଙ୍କା ଅଧାରେ ଅଟକିଯିବ। ଆପଣ ଯେତେଥର ସୁଭଦ୍ରା ଯୋଜନା ଆବେଦନ କଲେ ମଧ୍ୟ ଆପଣଙ୍କୁ ମିଳିପାରିବ ନାହିଁ ସୁଭଦ୍ରା ଟଙ୍କା। ଅନେକ ମହିଳା ଦୀର୍ଘଦିନ ଧରି ବ୍ୟାଙ୍କ ଖାତାରେ କୌଣସି ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି। ଯଦି ମହିଳାମାନେ ସେହି ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ସୁଭଦ୍ରା ଆବେଦନ କଲାବେଳେ ଫର୍ମରେ ଦେଇଛନ୍ତି, ତେବେ ସେମାନଙ୍କୁ ଟଙ୍କା ମିଳିବ ନାହିଁ, କାରଣ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟଟି ବନ୍ଦ ହୋଇଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମେ ଜାଣି ନିଅନ୍ତୁ, ଆପଣ କେମିତି ଜାଣିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ବନ୍ଦ ହୋଇଛି କି ଖୋଲା ଅଛି? ଯଦି ଦୀର୍ଘଦିନ ଧରି କୌଣସି ପ୍ରକାରର କାରବାର ହୋଇନଥାଏ, ତାହେଲେ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ବନ୍ଦ ହୋଇଯାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, ସେହି ବ୍ୟାଙ୍କ ଖାତାକୁ କିଛି ପଇସା ଉଠାନ୍ତୁ ଏବଂ କିଛି ପଇସା ଡିପୋଜିଟ୍ କରନ୍ତୁ, ଯାହାଫଳରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟି ଚାଲୁ ରହିବ। ଦର୍ଶକ ବନ୍ଧୁ, ଏହା ସହିତ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ବନ୍ଦ ହେବାର ସମ୍ଭାବନା ରହିଛି। ତେଣୁ ଆପଣମାନେ ଖୁବ୍ ଶୀଘ୍ର ଯାଇ ସୁଭଦ୍ରା ଯୋଜନା ଆବେଦନ କରିବା ପୂର୍ବରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟି ଚାଲୁ କରନ୍ତୁ ଏବଂ ନିଜ ବ୍ୟାଙ୍କ ଆକାଉଣ୍ଟ ସହ ନିଜର ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବରକୁ ଲିଙ୍କ କରନ୍ତୁ, ଯାହାଫଳରେ ଆପଣମାନେ ସୁଭଦ୍ରା ଯୋଜନା ଆବେଦନ କଲା ପରେ ମଧ୍ୟ ସୁଭଦ୍ରା ଟଙ୍କା ପାଇବାରେ କୌଣସି ଅସୁବିଧା ହେବ ନାହିଁ। ନମ୍ବର 3, eKYC ନ କଲେ କଟିଯିବ ରାସନ କାର୍ଡ଼। ଯଦି ରାସନ କାର୍ଡ଼ ହିତାଧିକାରୀମାନେ ରାସନ କାର୍ଡ଼ ସହ eKYC ନ କରନ୍ତି, ତେବେ ସେମାନଙ୍କର ରାସନ କାର୍ଡ଼ କଟିଯିବ। ତେଣୁ ରାସନ କାର୍ଡ଼ ସହ eKYC କରାଇବା ପାଇଁ ପଞ୍ଚାୟତ ଅଫିସରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ରାସନ କାର୍ଡ଼ରେ eKYC କରାଇବା ସମୟରେ ଆଧାର କାର୍ଡ଼ ସହ ବାୟୋମେଟ୍ରିକକୁ ମ୍ୟାଚ୍ କରାଯାଉଛି। ଦର୍ଶକ ବନ୍ଧୁ, କିଛି ଲୋକଙ୍କର ଆଧାର କାର୍ଡ଼ରେ ନାଁ ଏବଂ ଠିକଣା ଭୁଲ ଥିବାରୁ ସେମାନଙ୍କର ହେଇପାରୁନି ରାସନ କାର୍ଡ଼ ସହ ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ଲିଙ୍କ। ତେଣୁ ଅନେକ ରାସନ କାର୍ଡ଼ ହିତାଧିକାରୀ ଭୟଭୀତ ହୋଇଯାଇଛନ୍ତି। କିନ୍ତୁ ରାଜ୍ୟ ସରକାର ସୂଚନା ଦେଇଛନ୍ତି, ଜାନୁଆରୀ 1 ତାରିଖ ଭିତରେ ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ସହ ରାସନ କାର୍ଡ଼କୁ ଲିଙ୍କ କରାଇ ନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ରାସନ କାର୍ଡ଼ ସହ eKYC କରାଇ ସାରିଲେଣି କି କରାଇ ନାହାନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦଶହରାରେ ମିଳିବ ବାକି ଥିବା ପ୍ରଥମ କିସ୍ତିର ସୁଭଦ୍ରା ଟଙ୍କା। ବର୍ତ୍ତମାନ ସୁଦ୍ଧା ଅନେକ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ଏହି ଯୋଜନାକୁ ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏଥିପାଇଁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ସମସ୍ତ ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ନିଶ୍ଚୟ ମିଳିବ, ତେଣୁ ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, 2025 ମାର୍ଚ୍ଚ ମାସ 8 ତାରିଖ ପୂର୍ବରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖକୁ ପ୍ରଥମ କିସ୍ତିର ସୁଭଦ୍ରା ଟଙ୍କା ପଠାଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଦୁର୍ଗାପୂଜାରେ ସମସ୍ତେ ପାଇବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା।
ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଦୁର୍ଗାପୂଜାରେ ପାଖାପାଖି 30 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ପଠାଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା। ଦର୍ଶକ ବନ୍ଧୁ, ଏବେ ରାଜ୍ୟ ସାରା ଗୋଟିଏ ଗୁଜବ ପ୍ରଚାର ହେବାରେ ଲାଗିଛି। ଯଦି ଆପଣଙ୍କର ସୁଭଦ୍ରା ଟଙ୍କା ଆସିଯାଇଛି, ତେବେ ଆପଣ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ଉଠାଇ ନିଅନ୍ତୁ। ଯଦି ଆପଣ ନ ଉଠାନ୍ତି, ତେବେ ଆପେ ଆପେ ସୁଭଦ୍ରା ଟଙ୍କା ପୁଣି ଥରେ ଆପଣଙ୍କ ଆକାଉଣ୍ଟରୁ ଚାଲିଯିବ। ଏହି ଗୁଜବକୁ ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଏହା ହେଉଛି ସମ୍ପୂର୍ଣ୍ଣ ମିଛ। ତେଣୁ ଆପଣମାନେ ବ୍ୟସ୍ତ ହୋଇ ସୁଭଦ୍ରା ଟଙ୍କା ଉଠାନ୍ତୁ ନାହିଁ। ଆପଣଙ୍କର ଯେତେବେଳେ ପଇସାର ଆବଶ୍ୟକ ରହିଥାଏ, ସେହି ସମୟରେ ଉଠାଇବା ପାଇଁ ଉପଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଓଡ଼ିଶାର ସମସ୍ତ ପୋଲିସମାନଙ୍କୁ ଦିଆଯିବ ବାଇକ୍। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦର୍ଶକ ବନ୍ଧୁ, ଓଡ଼ିଶାର ସମସ୍ତ ଥାନାରେ ଥିବା ପୋଲିସମାନଙ୍କୁ ଗୋଟିଏ ଗୋଟିଏ ବାଇକ୍ ଦିଆଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦର୍ଶକ ବନ୍ଧୁ, ଆଜି ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କ ସହ କଥା ହୋଇ ଏହି ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାରେ ଥିବା ସମସ୍ତ ଥାନାରେ ପୋଲିସ କର୍ମଚାରୀମାନଙ୍କୁ ଗୋଟିଏ ଗୋଟିଏ ନୂଆ ବାଇକ୍ ଦିଆଯିବ ବୋଲି ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଅକ୍ଟୋବର ମାସରେ ପାଖାପାଖି 9000 ବାଇକ୍ ପୋଲିସ କର୍ମଚାରୀଙ୍କୁ ଦିଆଯିବ। ପ୍ରତି ଥାନାକୁ ଗୋଟିଏ ଗୋଟିଏ ଚାରିଚକିଆ ଗାଡ଼ି ମଧ୍ୟ ଦିଆଯିବ। ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ କାମଧେନୁ ଯୋଜନା। ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା ସହ ଗୋପାଳନକାରୀଙ୍କ ଆୟ ବୃଦ୍ଧି ନିମନ୍ତେ ରାଜ୍ୟରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କାର୍ଯ୍ୟକାରୀ କରାଯିବ। ଆଜି ଏହି ନୂଆ ଯୋଜନାକୁ ରାଜ୍ୟ କ୍ୟାବିନେଟରେ ଅନୁମୋଦନ ମିଳିଛି। 5 ବର୍ଷ ମଧ୍ୟରେ ଏହି ଯୋଜନାରେ 1423 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟରେ 4 ଦିନ ଧରି ଚାଲିଥିବା ନର୍ସିଂ ଅଫିସରଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିବା ସୂଚନା ଦେଇଛନ୍ତି ନର୍ସିଂ ସଂସ୍ଥା ସାଧାରଣ ସମ୍ପାଦକ। ଆଜିଠାରୁ ନର୍ସିଂ ଅଫିସରମାନେ କାମକୁ ଫେରିଯିବେ ବୋଲି ଜଣାପଡ଼ିଛି। ଗଣମାଧ୍ୟମକୁ ସୂଚନା ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗି କହିଛନ୍ତି, ନର୍ସିଂ କର୍ମଚାରୀଙ୍କ ସହ ଆଲୋଚନା ସକାରାତ୍ମକ ଏବଂ ଫଳପ୍ରଦ ରହିଛି। ସେମାନଙ୍କ ଦାବି ଉପରେ ତର୍ଜମା କରିବା ପାଇଁ କମିଟି ଗଠନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗି। ଟାଙ୍ଗିଆରେ ହାଣି ଯୁବକଙ୍କୁ ହତ୍ୟା। ବରଗଡ଼ ସହରରେ ଘଟିଯାଇଛି ଏହି ଭୟାନକ ଘଟଣା। ମୃତକଙ୍କ ନାଁ ହେଉଛି ସୁଶାନ୍ତ ସାହୁ। ତାଙ୍କ ବୟସ 39 ବର୍ଷ। ପୋଲିସ ଏହି ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ମେଡିକାଲକୁ ପଠାଇ ଦେଇଛି। ଏହା ସହିତ ପୋଲିସ ଏବେ ଘଟଣାର ତଦନ୍ତ ଆରମ୍ଭ କରିଛି। ଫେରାର ହୋଇଥିବା ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପ୍ରୟାସ ଚଳାଇଛି। ରିଲିଜ ହେଲା ସବ୍ୟସାଚୀଙ୍କ ନୂଆ ଓଡ଼ିଆ ଫିଲ୍ମ ରାଣ୍ଡିପୁଅ ଅନନ୍ତାର ଫାଷ୍ଟ ଲୁକ୍। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଗଳ୍ପ ରାଣ୍ଡିପୁଅ ଅନନ୍ତାର ଗଳ୍ପକୁ ନେଇ ନିର୍ମାଣ ହେଉଛି ନୂଆ ଓଡ଼ିଆ ଫିଲ୍ମ। ଏଥିରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସବ୍ୟସାଚୀ ମିଶ୍ର। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଅନନ୍ତା ଚରିତ୍ରରେ ଅଭିନୟ କରିବା ପାଇଁ ସବ୍ୟସାଚୀ ପାଖାପାଖି ନିଜ ଓଜନକୁ 100 କିଲୋ କରିଥିଲେ। ଏହି ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି ଜାତୀୟ ପୁରସ୍କାର ପ୍ରାପ୍ତ ମହାନ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ଏହି ଫିଲ୍ମରେ ଅଭିନୟ କରିବା ପୂର୍ବରୁ ସବ୍ୟସାଚୀଙ୍କୁ ନିର୍ଦ୍ଦେଶକ ସୂଚନା ଦେଇଥିଲେ, ଯଦି ଆପଣ ଏହି ଫିଲ୍ମରେ ଅଭିନୟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଓଜନ 100 କିଲୋ ହେବା ଆବଶ୍ୟକ। ଏହି କଥା ଶୁଣିବା ପରେ ସବ୍ୟସାଚୀ ଚମକି ପଡ଼ିଥିଲେ ଏବଂ କହିଥିଲେ, ମୁଁ ଏହି ଫିଲ୍ମରେ ଅଭିନୟ କରିବାକୁ ଚାହୁଁଛି। ଏହାପରେ ସବ୍ୟସାଚୀ ନିଜର ଓଜନ 75 କିଲୋରୁ 97 କିଲୋ ଓଜନ କରିଦେଇଛନ୍ତି। ଏବେ ଏହି ଫିଲ୍ମର ସୁଟିଂ ଖୁବ୍ ଜୋରସୋରରେ ଚାଲିଅଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସବ୍ୟସାଚୀଙ୍କ ନୂଆ ଓଡ଼ିଆ ଫିଲ୍ମ ରାଣ୍ଡିପୁଅ ଅନନ୍ତାରେ ସବ୍ୟସାଚୀଙ୍କ ଲୁକ୍ କେମିତି ଲାଗୁଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସାଇବର ଥାନାରେ କଣ୍ଠଶିଳ୍ପୀ ପମି ମିଶ୍ର। ନିଜର 14 ବର୍ଷ ତଳର ଗୀତ ଚୋରି ହେଉଥିବା ଅଭିଯୋଗ କରିଛନ୍ତି ପମି ମିଶ୍ର। ଏକ ପ୍ରଯୋଜକ ସଂସ୍ଥା ପମି ମିଶ୍ରଙ୍କ ଲୋକପ୍ରିୟ ଗୀତକୁ ନିଜର ବୋଲି ଦାବି କରୁଛି। ତେଣୁ ପମି ମିଶ୍ର ସାଇ ସାଗର କ୍ରିଏସନ ଏବଂ ପବିତ୍ର ଏଣ୍ଟରଟେନମେଣ୍ଟ ନାଁରେ ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।